19 ତାରିଖ ଗୁପ୍ତ ନବରାତ୍ରି ଆରମ୍ଭ, ମନ୍ତ୍ର ସିଦ୍ଧିର ମହାସଂଯୋଗ ଅବସର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଗାମୀ 19 ତାରିଖ ଅର୍ଥାତ୍ ଜୁନ୍ 19 ତାରିଖ ଠାରୁ ଆରମ୍ଭ ହେଉଛି ନବରାତ୍ରି, ଯାହାକୁ ଗୁପ୍ତ ନବରାତ୍ରି କୁହାଯାଏ ବା ଆଷାଢ଼ ନବରାତ୍ରି କୁହାଯାଏ। ନବରାତ୍ରି ଆମର ପ୍ରତିବର୍ଷ ଚାରିଟା ପଡ଼ିବ। ଗୋଟାଏ ଚୈତ୍ର ମାସରେ, ଗୋଟାଏ ଆମର ଆଷାଢ଼ ମାସରେ, ଆଉ ଗୋଟେ ଶାରଦୀୟ ନବରାତ୍ରି ଯେଉଁଟାକୁ ବସନ୍ତ ଋତୁରେ ପଡ଼େ, ଆଉ ଗୋଟେ ନବରାତ୍ରି ଅଛି ତାକୁ ଗୁପ୍ତ ନବରାତ୍ରି କୁହାଯାଏ। ଦୁଇଟି ଗୁପ୍ତ ନବରାତ୍ରି ଆଉ ଦୁଇଟି ପ୍ରକଟ ନବରାତ୍ରି। ତା ଭିତରୁ ଯେଉଁଟା ମହାନବରାତ୍ରି କୁହାଯାଏ ତାକୁ ଶାରଦୀୟ ନବରାତ୍ରି କୁହାଯାଏ, ଯେଉଁଟା ଆମେ ଦୁର୍ଗା ପୂଜା ବା ଦଶହରା ପାଳନ କରିଥାଉ। ଏହି ନବରାତ୍ରିରେ ଆପଣ ବହୁତ ମନ୍ତ୍ର ଅଛି ଯାହାକୁ ସିଦ୍ଧ କରିପାରିବେ। ଯେତେ ପ୍ରକାର ଶାବର ମନ୍ତ୍ର ଅଛି ତାକୁ ଏଇ 9 ଦିନ ଭିତରେ ଆପଣ ଜପ କରିକିରି ସିଦ୍ଧ କରିପାରିବେ। ଯେଉଁମାନେ ସାଧନା କରୁଛନ୍ତି ସେମାନେ ଏଇ ନବରାତ୍ରିରେ ସାଧନା କରନ୍ତୁ, ଯଦ୍ୱାରା ମନ୍ତ୍ର ଅଧିକ ତୀବ୍ର ହେବ, ତା ସହ ବ୍ରହ୍ମାଣ୍ଡୀୟ ଶକ୍ତି ସହ ଜଲ୍ଦି ଧ୍ୟାନ ଦ୍ୱାରା କନେକ୍ଟ ହୋଇପାରିବେ। ନବରାତ୍ରି ଆରମ୍ଭ ହେବା ମାତ୍ରେ ଶରୀରରେ ଥିବା କୁଣ୍ଡଳିନୀ ଶକ୍ତି ଉର୍ଦ୍ଧ୍ୱମୁଖୀ ହୁଏ, ଯଦ୍ୱାରା ଧ୍ୟାନ ଟିକେ ବେଶୀ ଜଲ୍ଦି ଲାଗେ ଅନ୍ୟ ଦିନ ଅପେକ୍ଷା, ଆଉ ଶରୀର ବେଶୀ ଜଲ୍ଦି ଶୂନ୍ୟ ହୋଇଯାଏ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଦୁର୍ଗା ଚାଳିଶା ବିଷୟରେ। ହନୁମାନ ଚାଳିଶା ବିଷୟରେ ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ଦୁର୍ଗା ଚାଳିଶା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଦୁର୍ଗା ଚାଳିଶା ବହୁତ ପାୱାରଫୁଲ୍, ଯାହାର ପ୍ରୟୋଗ ଦ୍ୱାରା ବହୁତ କିଛି କମ୍ ସମୟ ଭିତରେ ବହୁତ ବଡ଼ ବଡ଼ କାମ କରାଯାଇପାରେ। ସାଧାରଣତଃ ସମସ୍ତ ଇଚ୍ଛା ପୂର୍ତ୍ତି ପାଇଁ ଦୁର୍ଗା ଚାଳିଶାର ପ୍ରୟୋଗ କରାଯାଏ। ଆପଣ ସମସ୍ତେ ଜାଣିଥିବେ ଯେ ସମସ୍ତ ପ୍ରକାର ଚାଳିଶା ହେଉଛି ଶାବର ମନ୍ତ୍ର। ଏଣୁ ନବରାତ୍ରିରେ ଶାବର ମନ୍ତ୍ର ସିଦ୍ଧ କରିବା ସବୁଠୁ ସହଜ। ପ୍ରତ୍ୟେକ ମା ଦୁର୍ଗାଙ୍କର ଭକ୍ତ ଦୁର୍ଗା ଚାଳିଶା ନିଶ୍ଚୟ ପାଠ କରିଥିବେ, ଜାଣିଥିବେ। ଦୁର୍ଗା ଚାଳିଶା ବିଷୟରେ ସମସ୍ତେ ଜାଣିଥିବେ ଯେଉଁମାନେ ମା ଦୁର୍ଗାଙ୍କର ଭକ୍ତ। ଯଦି କେହି ନବରାତ୍ରିରେ ଦୁର୍ଗା ଚାଳିଶା ପାଠ କରନ୍ତି, ସେମାନଙ୍କୁ ମା ଦୁର୍ଗାଙ୍କର ଶକ୍ତି ଜଲ୍ଦି ପ୍ରାପ୍ତ ହୁଏ। ଯଦି କେହି ନବରାତ୍ରିରେ ଦୁର୍ଗା ଚାଳିଶା ପାଠ କରେ, ତେବେ ତା ପାଇଁକା ଦୁର୍ଗା ଚାଳିଶା ଜାଗ୍ରତ ହେଇଯାଏ, ସିଦ୍ଧ ହେଇଯାଏ। ବିଶେଷ ରୂପେ ଏହି ମନ୍ତ୍ର ସେମାନଙ୍କୁ ସିଦ୍ଧ ହୁଏ ଯେଉଁମାନେ ଅତ୍ୟନ୍ତ କଠୋର ନିୟମ ପାଳନ କରିପାରନ୍ତି। ଏହି ଚାଳିଶା ପାଠ କରିବା ଦ୍ୱାରା ଶରୀରକୁ ସବାରି ଆସିବାର ସମ୍ଭାବନା ବି ଯଥେଷ୍ଟ ବଢ଼ିଯାଏ। କେମିତି କରିବେ ଏହି ଚାଳିଶା ସିଦ୍ଧି? ନବରାତ୍ରି ଆରମ୍ଭରୁ କେବଳ ଗୋଟିଏ ଦୀପ ଲଗେଇକିରି ପୂର୍ବ ଦିଗକୁ ନଚେତ ଉତ୍ତର ଦିଗକୁ ମୁହଁ କରିକିରି ବସିବେ। ସାମ୍ନାରେ ଦୀପ ଲଗେଇବେ। ଏ ଦୀପ ରାଶି ତେଲର ହେଲେ ଚଳିବ, ଗୁଆ ଘିଅର ହେଲେ ବି ଚଳିବ। ଲାଲ ରଙ୍ଗର କମ୍ବଳ ଆସନ ବ୍ୟବହାର କରାଯିବ। ଜପ ନିମନ୍ତେ ପ୍ରାଣ ପ୍ରତିଷ୍ଠିତ ରୁଦ୍ରାକ୍ଷ ମାଳା ନଚେତ ରକ୍ତଚନ୍ଦନର ମାଳା ବ୍ୟବହାର କରାଯିବ। ମାଳା ବ୍ୟବହାର ନ କଲେ ବି ଚଳିବ। ଦିନକୁ 108 ଥର ଲେଖାଏଁ ଏଇ ଚାଳିଶାକୁ 9 ଦିନ ପର୍ଯ୍ୟନ୍ତ ପାଠ କରିବାକୁ ପଡ଼ିବ। ଆଚ୍ଛା, ଏଠି ଗୋଟେ କଥା ଧ୍ୟାନ ରଖିବେ, ଏଇ ଯେଉଁ ମୁଁ 9 ଦିନ କହିଲି ସେଇଟା ଆକ୍ଚୁଆଲି 9 ରାତି। ନବରାତ୍ରି ରାତି ସମୟରେ ହିଁ କରାଯାଏ। ତେଣୁ ରାତି 9ଟା ପରେ ଆପଣ ପୂର୍ବ ଦିଗକୁ ମୁହଁ ଲଗେଇକିରି ସାମ୍ନାରେ ଗୋଟେ ଘିଅ ଦୀପ ଲଗେଇକିରି ବସିବେ। ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିବ। ଆଉ ଏଇ ଯେଉଁ ଦୁର୍ଗା ଚାଳିଶା ୟାକୁ 108 ଥର ଲେଖାଏଁ ପାଠ କରିବେ। ଯେତେ ରାତି ହେଲେ ବି ଚଳିବ, କିନ୍ତୁ 108 ଥର ପ୍ରତି ରାତି ପାଠ କରାହେବ। ଦିନରେ ପାଠ କରାହେବା ଦରକାର ନାହିଁ, କିଛି ପୂଜା ଆବଶ୍ୟକ ନାହିଁ। ଯଦି ଆପଣ ଚାହାନ୍ତି ପୂଜା କରିବା ପାଇଁ, ତେବେ ଦେବୀ ମାଆଙ୍କର ଫଟୋ ଆଣିକିରି ପଞ୍ଚୋପଚାରରେ ପୂଜା କରିପାରିବେ, ସେଥିପାଇଁ ଚଳିବ। 9 ଦିନରେ ହିଁ ଏହି ମନ୍ତ୍ର ବା ଚାଳିଶା ଆପଣଙ୍କର ସିଦ୍ଧ ହୋଇଯିବ। ତାପରେ ଯେକୌଣସି ଇଚ୍ଛା ବା କାମନାର ପୂର୍ତ୍ତି ନିମନ୍ତେ ଏଇ ଚାଳିଶାକୁ 21 ଥର ପାଠ କରିକିରି ମାଆଙ୍କୁ ନିଜ ଇଚ୍ଛା ଜଣାଇଦେବେ। ଏତକ କରିବା ଦ୍ୱାରା ହିଁ 21 ଦିନ ଭିତରେ ଦେଖିବେ ଯେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଯିବ। ଯାହା ବି ଆପଣ ମାନସିକ କରିଥିବେ ବା ମାଆଙ୍କୁ ଜଣେଇଥିବେ କି ମା ଏଇ ଜିନିଷଟା ଦରକାର, ଆଉ ଏଇଥିପାଇଁକା 21 ଥର ଯେଉଁ ଚାଳିଶାଟା ପାଠ କରୁଛି, ମା ଦେଖିବେ ବହୁତ ଜଲ୍ଦି 21 ଦିନ ଭିତରେ ହିଁ ସେଇ ଇଚ୍ଛା ଆଡ଼କୁ ପୂର୍ଣ୍ଣ କରିଦେବେ। ଆପଣ ଏଇ 9 ଦିନରେ ପୂର୍ଣ୍ଣତଃ ଚାଳିଶା ସିଦ୍ଧ କରିପାରିବେ, ହେଇଯିବ। ଆଉ ଗୋଟେ କଥା ମନେ ରଖିବେ ଯେ ଗୁପ୍ତ ନବରାତ୍ରିରେ ସାଧନା କରୁଛନ୍ତି ବୋଲି ଯେମିତି ଅନ୍ୟ କେହି ବି ନ ଜାଣନ୍ତି। ଜାଣିଲା ମାନେ ସେମାନେ ଆପଣଙ୍କ ସାଧନାକୁ ରୋକିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। କାରଣ ଆଜିକା ସମୟରେ ଖରାପ ଲୋକଙ୍କର ବିଲକୁଲ ବି କମି ନାହିଁ। କଳିଯୁଗ, କଳିର ଧର୍ମ ହେଉଛି ପାପ ଆଚରଣ। ତେଣୁ ଲୋକମାନେ ନିଜକୁ ଡେଭଲପ୍ କରିବା ଅପେକ୍ଷା ଅନ୍ୟକୁ ତଳକୁ ପକାଇବା ପାଇଁକା ଚେଷ୍ଟା ଅଧିକ କରନ୍ତି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।